ଆଉ ଯଦି ଫ୍ଲାଟ୍ର ପ୍ରାଇସ୍ ବଢ଼ିଯାଏ, ତାହେଲେ କେହି ବି ଆମ ଫ୍ଲାଟ୍ କିଣିବାକୁ ଇଚ୍ଛା କରିବେନି। ଏଇଟା ଆମ କମ୍ପାନୀର ରେପୁଟେସନକୁ ଇଫେକ୍ଟ କରିବ। ମୁଁ ଯାହା ଦେଖୁଥିଲି, ଏଇଥିପାଇଁ ଫ୍ଲାଟ୍ର ପ୍ରାଇସ୍ ପ୍ରାୟ 14 ଲକ୍ଷ ଟଙ୍କା ବଢ଼ିଯାଇଛି। ଆଉ 14 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଆଜି ତୋରି ପାଇଁ ମୁଁ କୋଉ ସିଚୁଏସନରେ ପଡ଼ିଲି ଦେଖିଲୁ ତ? ଖୁଡ଼ି ଆମ ବିଷୟରେ କ'ଣ ଭାବୁଥିବେ?
ତୁ ସେସବୁ କଥା ଛାଡ଼ ଭାଇ, କିନ୍ତୁ ଦିଦି ଆଉ ଖୁଡ଼ି ମିଶିକି ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନିଂ ଚଲେଇଛନ୍ତି। ଆଉ ମୁଁ ସିଓର ଯେ ସେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଆମେ ଯଦି ସେଟା ଜାଣିଦେବା ତାଙ୍କର ଅସୁବିଧା ହେବ। ହେଲେ ମୁଁ ବୁଝିପାରୁନି ସେମାନେ କୋଉ ବିଷୟରେ କଥା ହଉଥିଲେ।
ତୁ କଥା ବନ୍ଦ କରିବୁ କି ଆଂଶିକା?
ମତେ ଲାଗୁଛି ସେମାନେ ସେ ଝିଅ ବିଷୟରେ କଥା ହଉଥିଲେ। ସେ ଝିଅଟା ବୋଧେ ଜମାରୁ ଭଲ ଝିଅ ନୁହଁ।
ସେ ଝିଅ ଭଲ ନ ହଉ, ମୁଁ ତାକୁ ହିଁ ବାହାବି। ଏବେ ତୁ ଏଠୁ ବାହାର।
କ'ଣ? ତୁ ଖୁଡ଼ିଙ୍କ ଭଉଣୀର ଝିଅକୁ ବାହା ହବୁ?
ହଁ, ମୁଁ ତାକୁ ହିଁ ବାହାବି। ତୁ ବାହାରିଲୁ।
ଭାଇ, ତୁ ସତ କହୁଛୁ? ତୁ ଖୁଡ଼ିଙ୍କ ଭଉଣୀଙ୍କ ଝିଅ ବାହା ହବୁ? ଭାଇ, ଭାଇ ଖୋଲ। ତୁ କ'ଣ ସତରେ ତୋ ସ୍ୱପ୍ନ ରାଜକୁମାରୀକୁ ଅପେକ୍ଷା କରିବୁନି? ଭାଇ ଖୋଲ, ଡୋର ଖୋଲ ଭାଇ। ଭାଇ,
ମୁଁ ଅପେକ୍ଷା କରିବି। ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି ଯେ ପର୍ଯ୍ୟନ୍ତ ତାଙ୍କୁ ଖୋଜିକି ପାଇନି। Thank you.
My pleasure.
ଭାଇ, ତୋର ମନେ ଅଛି ନା କାଲି ହେଉଛି ଗୁରୁବାର? ତୁ ଆମ ସମସ୍ତଙ୍କ ସହିତ କାଲି ମନ୍ଦିର ଯିବୁ?
ହଁ, ମନେ ଅଛି।
ଯା ହଉ, ଭଲ ହେଲା। ଆଚ୍ଛା ଶୁଣ, ତୋ ପାଇଁ ମୁଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି, ତୁ ତାକୁ ଥରେ ଦେଖିବୁ କି?
କ'ଣ ଆଣିଛୁ? ଏ ଝିଅଟି କିଏ?
ଇଏ ହିଁ ହେଉଛି ଅମୃତା, ମାନେ ଖୁଡ଼ିଙ୍କ ବଡ଼ ଭଉଣୀଙ୍କ ଝିଅ, ଯାହାର ବାହାଘର ଘର ଲୋକ ତୋ ସହିତ କରିବାକୁ ଭାବୁଛନ୍ତି। ତୁ ତ କହିଲୁ ତୁ କାହାକୁ ଅପେକ୍ଷା କରିନୁ, ଆଉ ସେଇଥିପାଇଁ ମୁଁ ଏକାଥରେ ସେ ଝିଅ ଫଟୋ ନେଇକି ପଳେଇ ଆସିଲି। ଏବେ କହ, ସେ ଝିଅଟା ତୋର ପସନ୍ଦ ଆସୁଛି ନା ନାଇଁ? ଦିଦି ତ କହୁଥିଲା ତୋ ପାଇଁ ସେ ପୁରା ପରଫେକ୍ଟ। ଆଉ ଜାଣିଛୁ, ସେ ନା ଲଣ୍ଡନରେ ପାଠ ପଢ଼ି ଆସିଛି, ଦେଖିବାକୁ ବି ତ ବହୁତ ସୁନ୍ଦର। ମୁଁ ଭାବୁଛି ତୋ ପାଇଁ ପୁରା ସେ ପରଫେକ୍ଟ ହବ, ମାନେ ତମ ଯୋଡ଼ିଟା ପୁରା ପରଫେକ୍ଟ ମ୍ୟାଚ୍ କରିବ। ଭାଇ, କ'ଣ ହେଇଛି? ତୁ ମୋ କଥା ଶୁଣୁଛୁ ନା ନାହିଁ?
ହଁ, ଶୁଣୁଛି।
ତୁ ମିଛ କହନି ଭାଇ, ତୁ ମୋ କଥା କିଛି ବି ଶୁଣୁନଥିଲୁ। ସତ କହ, ତୁ କ'ଣ ଚିନ୍ତା କରୁଛୁ? ଆଚ୍ଛା, ତୋର ଏ ଝିଅଟା ପସନ୍ଦ ଆସିଲା ନା ନାହିଁ?
ଦେଖ, ଏମିତି ଫଟୋ ଦେଖି କାହାକୁ ଜଜ୍ କରିବାଟା ଠିକ୍ କଥା ନୁହେଁ। ତା ଛଡ଼ା ଇଏ ଆମ ଖୁଡ଼ିଙ୍କ ବଡ଼ ଭଉଣୀଙ୍କ ଝିଅ, ତେଣୁ।
ତାମାନେ ମୁଁ ଯାହା ଭାବୁଛି ତୁ ଠିକ୍ ସେୟା ଭାବୁଛୁ ନା? ମୁଁ ଭାବୁଛି ଯେ ତୁ ସେ ଝିଅ ସହିତ ଯାଇକି ଦେଖା କଲେ ହିଁ ଭଲ ହବ। ହୁଏତ ସେ ଝିଅଟା ସେ ହେଇଥିବ ଯାହାକୁ ତୁ ଖୋଜୁଛୁ।
ନା, ଇଏ ସେ ଝିଅ ନୁହେଁ ଅନୁ। ମୁଁ ଯାହାକୁ ଖୋଜୁଛି ସେ ଆଉ ଜଣେ।
ଆଲୋକ।
ମୁଁ ଆସୁଛି ଭାଇ।
ୟାର ହଠାତ୍ କ'ଣ ହେଲା?
ବାବା ଆଲୋକ, କ'ଣ ହେଇଛି? କିଛି କାମ ଥିଲା କି? ଏତେ ବ୍ୟସ୍ତ ହେଇ କାହିଁ ଡାକିଲୁ?
ରୋଶନ ଭାଇ, ମୁଁ ଆମ ପ୍ରୋଜେକ୍ଟର ଆକାଉଣ୍ଟ ଚେକ୍ କରୁଥିଲି। ସେଠି ମ୍ୟାଟେରିଆଲ କଷ୍ଟ ବହୁତ ଅଧିକ ଲେଖା ହେଇଛି। ହେଲେ କ'ଣ ପାଇଁ? ରୋଶନ ଭାଇ, ଆମେ ଆଗରୁ ଯେଉଁ ଲୋକଙ୍କ ପାଖରୁ ମେଟେରିଆଲ ଆଣୁଥିଲେ, ଏବେ ତାଙ୍କର ପାଖରୁ ଆଣୁଛୁ ତ?
ହଁ, ଆମେ ତାଙ୍କରିଠୁ ହିଁ ଜିନିଷ ଆଣୁଛୁ। ଯଦି ଆମେ ଭେଣ୍ଡର ଚେଞ୍ଜ କରିଥାନ୍ତୁ, ତାହେଲେ ତ ତତେ ନହେଲେ ଦାଦାଙ୍କୁ ଇନଫର୍ମ କରିଥାନ୍ତୁ ନା।
ତାହେଲେ ସେମାନେ ହଠାତ୍ ଏମିତି ସବୁ ଜିନିଷର ରେଟ୍ କ'ଣ ପାଇଁ ବଢ଼େଇ ଦେଲେ? ଏଥିରୁ କ'ଣ ହେବ ଜାଣିଛ ତ? ଏଇଟା ସିଧା ଆମ ଫ୍ଲାଟ୍ର ପ୍ରାଇସ୍ ଉପରେ ଇଫେକ୍ଟ କରିବ। ଆଉ ଯଦି ଫ୍ଲାଟ୍ର ପ୍ରାଇସ୍ ବଢ଼ିଯାଏ, ତାହେଲେ କେହି ବି ଆମ ଫ୍ଲାଟ୍ କିଣିବାକୁ ଇଚ୍ଛା କରିବେନି। ଏଇଟା ଆମ କମ୍ପାନୀର ରେପୁଟେସନକୁ ଇଫେକ୍ଟ କରିବ। ମୁଁ ଯାହା ଦେଖୁଥିଲି, ଏଇଥିପାଇଁ ଫ୍ଲାଟ୍ର ପ୍ରାଇସ୍ ପ୍ରାୟ 14 ଲକ୍ଷ ଟଙ୍କା ବଢ଼ିଯାଇଛି। ଆଉ 14 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ।
ଆଲୋକ, କାହିଁ ବାପା ଏତେ ଚିନ୍ତା କରୁଛୁ? ଶୁଣ, ଯଦି ସେମିତି କିଛି ଅସୁବିଧା ହେଇଛି, ମୁଁ ଆଉ ରୋଶନ ବାବୁ ମିଶିକି ତାକୁ ହ୍ୟାଣ୍ଡେଲ କରିଦେବୁ।
କିନ୍ତୁ
କିନ୍ତୁ କ'ଣ ବାପା, ତୋର କାଲି କଥା ମନେ ଅଛି ନା ନାଇଁ କହିଲୁ? କାଲି ତୋ ମା ଦୁର୍ଗା ମନ୍ଦିରର ଗୋଟେ ବଡ ପୂଜାର ଆୟୋଜନ କରିଛି। ଆଉ ମତେ ଯାହା ଲାଗୁଛି, ତୋ ମା କାଲି ତୋର ବାହାଘରଟା ସେଠି ଫାଇନାଲ କରିଦେଇ ଆସିବ ନା କଣ ଜୁଆଇଁ ପୁଅ?
ମତେ ବି ସେଇଆ ହିଁ ଲାଗୁଛି ମଉସା।
ପ୍ଲିଜ୍, ମୁଁ ଯାହା କହିଲି ଟିକେ ଭୁଲିବେନି। ଭେଣ୍ଡରମାନଙ୍କ ସହ କଥା ହେଇ ମୋତେ ଇମିଡ଼ିଏଟଲି ଇନଫର୍ମ କରନ୍ତୁ।
ଆରେ, ଇଏ କଣ ଦିନକୁ ଦିନ ଏତେ କୋଶ୍ଚିନ୍ ପଚାରିବାରେ ଲାଗିଲାଣି?
ହଁ, ଆମେ ଠିକ୍ 8ଟା ବେଳେ ଯାଇକି ମନ୍ଦିରରେ ପହଞ୍ଚିବୁ। ହଁ, ପୂଜା ତ ଟିକେ ଟାଇମ୍ ଲାଗିବ। ଆଉ ମୁଁ ଯେଉଁ କଥାଟା କହିଥିଲି ସେଇଟା ମନେ ଅଛି ତ? ସିକ୍ୟୁରିଟି ପୁରା ଟାଇଟ୍ ହେବା ଦରକାର, ଯେମିତି କିଛି ବି ଅସୁବିଧା ନ ହେବ। ହଁ, ଆଉ ଗୋଟେ କଥା, ଆମେ ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ବସିକି ଖାଇବୁ, ସେଠି ସବୁ ବ୍ୟବସ୍ଥା ହେବା ଦରକାର।
ମୁଁ
ହଁ, ଠିକ୍ ଅଛି, ହଁ।
ମୁଁ କ'ଣ କହୁଥିଲି କି, ମୋତେ ଗୋଟେ କଥା ପଚାରିବାର ଥିଲା।
କୁହ।
ଆମେ ଯେତେବେଳେ ମନ୍ଦିର ଯିବା, ସେତେବେଳେ କ'ଣ ଆମ ସାଙ୍ଗରେ ସାଧାରଣ ଲୋକମାନଙ୍କୁ ଭିତରକୁ ଆଲାଉ କରିବେନି ତ?
ଆରେ, ଏମିତିକା ପ୍ରଶ୍ନ ତମ ମନକୁ କେମିତି ଆସୁଛି? ଆରେ, ଆମେ ତ ଯିବା, ଆମର ପୂଜା କରିବା, ଅନ୍ୟମାନଙ୍କୁ ଆମେ କ'ଣ ପାଇଁ ବାରଣ କରିବା? ସେମାନେ ଆରାମରେ ଆସିବେ, ଦର୍ଶନ କରିକି ଯିବେ। ତା ଛଡ଼ା ମନ୍ଦିର ସମସ୍ତଙ୍କର, ସେଠି କୌଣସି ଭେଦଭାବ ନ ରହିବା ଉଚିତ, ବୁଝିଲ?
ମା, ମୋ ପାଇଁ ଗୋଟେ କପ୍ କଫି ଆଣିଲ।
ଏତେ ଜୋରେ ପାଟି କଲେ କିଛି ଲାଭ ହବନି ଆଲୋକ, କାହିଁକି ନା ତମ ମା କି ବାକି ମାନେ କେହି ବି ତମ ପାଇଁ କଫି ବନେଇକି ଆଣିପାରିବେନି।
କାହିଁକି, କ'ଣ ହେଇଛି କି?
ଆରେ ଆଲୋକ, କାଲି ଆମର ଯୋଉ ଦୁର୍ଗା ମାଙ୍କ ପାଖରେ ପୂଜା ହବ, ସେଥିପାଇଁ ମିଠା ଦରକାର। ସମସ୍ତେ ଠାକୁର ଘରେ ବସିକି ମିଠା ତିଆରି କରୁଛନ୍ତି।
ଆମ ମା ମାନେ ମୋ ଶାଶୁ ଦୁର୍ଗା ମାଙ୍କୁ ସନ୍ତୁଷ୍ଟ କରିବାରେ କୌଣସି ଅବହେଳା କରିବାକୁ ଚାହୁଁନାହାନ୍ତି, କାରଣ ତାଙ୍କ ଟାର୍ଗେଟ କେବଳ ଗୋଟାଏ, ମାନସିକ ପୂଜା ସରିବା ମାତ୍ରେ ଆଲୋକ ପାଇଁ ଗୋଟେ ଭଲ ଝିଅ ମିଳିଯାଉ।